ଆସିଗଲା +2 CHSE board 2023ର, 2023ରେ ଯେଉଁମାନେ ବୋର୍ଡ଼ ଦେଉଛନ୍ତି, ଏବେ ଏଜୁକେସନ୍ ବା ଶିକ୍ଷାର ସିଲେକ୍ସନ୍ ପ୍ରଶ୍ନ ଆସିଗଲା। ଦେଖନ୍ତୁ, ଏଜୁକେସନ୍ ଶିକ୍ଷାର ସିଲେକ୍ସନ୍ ପ୍ରଶ୍ନ। Our target is 100. ଆମେ 100 ରଖିବା ପାଇଁ ଚେଷ୍ଟା କରୁଛୁ, 100 ରଖିବୁ। ତେଣୁ ଏଜୁକେସନ୍ ଶିକ୍ଷାର ସିଲେକ୍ସନ୍ ପ୍ରଶ୍ନ ପିଲାମାନେ ଯାହା ବି ନୋଟ୍ କରିଛ, ନୋଟ୍ କରିଥାଅ, କିନ୍ତୁ ଏଇ ଯେଉଁ ସିଲେକ୍ସନ୍ ପ୍ରଶ୍ନ ଯେତିକି ଦିଆହେଇଛି, 12ଟି ସିଲେକ୍ସନ୍ ପ୍ରଶ୍ନ, ତାକୁ ଭଜିଦେବ, ଜପ କରିଦେବ। ଠିକ୍ ଅଛି? ତେଣୁ ଆରମ୍ଭ କରିବା ଆଜିର ସିଲେକ୍ସନ୍ ପ୍ରଶ୍ନ, ଏଜୁକେସନ୍ ବା ଶିକ୍ଷା। ପ୍ରଥମ ପ୍ରଶ୍ନ, ଗାନ୍ଧିଜୀଙ୍କର ପ୍ରଣୀତ ଶିକ୍ଷାର ଲକ୍ଷ୍ୟ ଓ ପାଠ୍ୟକ୍ରମ ଗୁଡ଼ିକ ଆଲୋଚନା କର। ମାନେ ମୌଳିକ ଶିକ୍ଷା, ଧନ୍ଦାମୂଳକ ଶିକ୍ଷା, ଯେଉଁ ୱାର୍ଦା ଏଜୁକେସନ୍, ଯାହା ବି କୁହନ୍ତୁ, ଗାନ୍ଧିଜୀଙ୍କର ପ୍ରଣୀତ ଶିକ୍ଷାର ଲକ୍ଷ୍ୟ, ପାଠ୍ୟକ୍ରମ ଗୁଡ଼ିକ ଆଲୋଚନା କର। ସିଓର ପଡ଼ିବ ଏ ପ୍ରଶ୍ନ। ତାପରେ ଦେଖିବା, ରୁଷୋଙ୍କ ନାସ୍ତିବାଚକ ଶିକ୍ଷା ସମ୍ପର୍କରେ ଆଲୋଚନା କର। ରୁଷୋଙ୍କର ନାସ୍ତିବାଚକ ଶିକ୍ଷା ସମ୍ପର୍କରେ ଆଲୋଚନା କର। ଠିକ୍ ଅଛି? ୟୁନିଟ୍ 1ରୁ ପ୍ରଶ୍ନ ଗୁଡ଼ିକ। ତାପରେ ଦେଖ, ଜନ୍ ଡିୱିଙ୍କ ଶିକ୍ଷାର ସ୍ତର ବିଷୟରେ ଆଲୋଚନା କର। ଆଉ ଥରେ ପଢ଼ି ଦେଉଛି, ଜନ୍ ଡିୱିଙ୍କ ଶିକ୍ଷାର ସ୍ତର ବିଷୟରେ ଆଲୋଚନା କର। ମୁଁ ତୁମକୁ କହିଦେଉଛି, ତମର 70% ଆଉ ନାହିଁ, 100% ସିଲାବସ୍ରୁ ଆସୁଛି, 100% ସିଲାବସ୍ରୁ ଆସୁଛି। ଆଉ ତମର ଯେଉଁ ଆଗରୁ MCQ ପ୍ରଶ୍ନ ମାନେ 50% ଥିଲା, ତା ଆସୁନାହିଁ। କିନ୍ତୁ ତମର ଯେତିକି ବି ଆସୁଛି, MCQ ବି ଆସିବ ଆଉ ଏକ ମାର୍କିଆ ବି ଆସିବ। ତମେ ଦେଖିଛ, ମୁଁ ତୁମକୁ ବୁଝେଇ ଦେଇଛି, 2020 ଆଉ 2019ରେ ଯେମିତି ପଡ଼ିଥିଲା ପ୍ରଶ୍ନ, ସେମିତି ପଡ଼ିବ। ତୁମେ ଦେଖିଦେବ, ମୁଁ ତୁମକୁ କ୍ୱେଶ୍ଚନ୍ ମଧ୍ୟ ଡିସ୍କସ୍ କରିଦେଇଛି। ଓକେ, ତାପରେ ଦେଖିବା ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱ। ନାଇଁ, ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱ କ'ଣ ଆଉ ଏହି ତତ୍ତ୍ୱର ଉପଯୋଗିତା ବିଷୟରେ ଆଲୋଚନା କର। ଠିକ୍ ଅଛି? ନେକ୍ସଟ ପ୍ରଶ୍ନ, ଶିକ୍ଷଣ ତତ୍ତ୍ୱ ବି ଆସିପାରେ, ଅନୁବନ୍ଧିତ ଅନୁକ୍ରିୟାର ଶିକ୍ଷଣ ତତ୍ତ୍ୱ। ନେକ୍ସଟ ପ୍ରଶ୍ନ, ଶିକ୍ଷଣ କହିଲେ କ'ଣ ବୁଝ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଶିକ୍ଷଣ, ଲର୍ଣ୍ଣିଂ, ଶିକ୍ଷଣ କହିଲେ କ'ଣ ବୁଝ? ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ସମ୍ପର୍କରେ ଆଲୋଚନା କର। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଶିକ୍ଷଣ କହିଲେ କ'ଣ ବୁଝ? ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ସମ୍ପର୍କରେ ଆଲୋଚନା କର। ନେକ୍ସଟ ପ୍ରଶ୍ନ, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ କ'ଣ? ନାଇଁ, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ କ'ଣ, ଏହା ପରୀକ୍ଷା ସହ ବର୍ଣ୍ଣନା କର। କୋହଲରଙ୍କର ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ କ'ଣ, ଏହା ପରୀକ୍ଷା ସହ ବର୍ଣ୍ଣନା କର। ନେକ୍ସଟ ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଅଭିପ୍ରେରଣା କ'ଣ? ମୋଟିଭେସନ୍। ଅଭିପ୍ରେରଣା କ'ଣ, ଏହାର ପ୍ରକାର ଭେଦ କେତେ ପ୍ରକାର ଓ କୌଶଳ ଗୁଡ଼ିକୁ ଆଲୋଚନା କର। ଠିକ୍ ଅଛି? ଅଭିପ୍ରେରଣା କ'ଣ, What is motivation? ଏହାର ପ୍ରକାର ଭେଦ ମାନେ ଟାଇପ୍ସ ଆଣ୍ଡ କୌଶଳ ଗୁଡ଼ିକ ଆଲୋଚନା କର। ଠିକ୍ ଅଛି? ମନେ ରଖିବ। ନେକ୍ସଟ ପ୍ରଶ୍ନ, ଜାତୀୟ ସଂହତି ନିମନ୍ତେ ମାନେ ନ୍ୟାସନାଲ ଇଣ୍ଟିଗ୍ରେସନ୍, ଜାତୀୟ ସଂହତି ମାନେ ନ୍ୟାସନାଲ ଇଣ୍ଟିଗ୍ରେସନ୍, ଜାତୀୟ ସଂହତି ନିମନ୍ତେ ଶିକ୍ଷାର ଭୂମିକା ଆଲୋଚନା କର। The role of education in national integration. Okay, ତାପରେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏଇଟା ପଡ଼ିବ ସିଓର। ପରିବେଶ କହିଲେ କ'ଣ ବୁଝ? ପରିବେଶ କହିଲେ କ'ଣ ବୁଝ? ଶିକ୍ଷାର୍ଥୀମାନଙ୍କ ମନରେ କିପରି ପରିବେଶ ସଚେତନତା ସୃଷ୍ଟି କରାଯାଇପାରିବ, ଆଲୋଚନା କର। ଠିକ୍ ଅଛି? ଆଉ ଥରେ ପଢ଼ି ଦେଉଛି, ପରିବେଶ କହିଲେ କ'ଣ ବୁଝ? ଆଜିକାଲିର ଦେଖ ପିଲାମାନେ, ଆଜିକାଲି ଏଇ ଯେଉଁ ତିନୋଟି ମାନେ ପ୍ରଶ୍ନ ଦିଆଯାଇଛି, ତିନୋଟି ପ୍ରଶ୍ନ ତମର ଏ ଯେଉଁ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଜିକାଲିର ଯେଉଁ ପ୍ରେଜେଣ୍ଟ ସିଚୁଏସନ୍କୁ ନେଇକି, ଯେଉଁଟାକି ପରିବେଶ ପ୍ରଦୂଷଣ ବହୁତ ହେଉଛି, ଜାତୀୟ ସଂହତି ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ରକ୍ଷା କରିବା ପାଇଁ, ଆଉ ମୂଲ୍ୟବୋଧ ଏଥିକ୍ସ, ଯେଉଁ ମାନେ +3ରେ ବି ଏଥିକ୍ସ ପଢ଼ାଯାଉଛି, ତେଣୁ ଯେଉଁ ଭ୍ୟାଲୁ ଆଣ୍ଡ ଏଥିକ୍ସ, ସେଇ ଏଥିକ୍ସ ଉପରେ ପ୍ରଶ୍ନ, କାହିଁକିନା ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତେଣୁ ଏଠି ଦେଖନ୍ତୁ, ଜାତୀୟ ସଂହତି ନିମନ୍ତେ ଶିକ୍ଷାର ଭୂମିକା ଆଲୋଚନା କର। ଆଉ ଗୋଟେ ପରିବେଶ କହିଲେ କ'ଣ ବୁଝ? ଆଉ ଶିକ୍ଷାର୍ଥୀମାନଙ୍କ ମନରେ କିପରି ପରିବେଶ ସଚେତନତା ସୃଷ୍ଟି କରାଯାଇପାରିବ, ଆଲୋଚନା କର। ବହୁତ ଇଜି ପ୍ରଶ୍ନ, ବହୁତ ବଢ଼ିଆ ପ୍ରଶ୍ନ। ତାପରେ ଦେଖ, ମୂଲ୍ୟବୋଧ କୈନ୍ଦ୍ରିକ ଶିକ୍ଷା କହିଲେ କ'ଣ ବୁଝ? ମୂଲ୍ୟବୋଧ କେନ୍ଦ୍ରିକ ଶିକ୍ଷା କହିଲେ କ'ଣ ବୁଝ? ଯେଉଁ ଭ୍ୟାଲୁ ବେସ୍ଡ ଏଜୁକେସନ୍ କ'ଣ ବୁଝ? ପାଞ୍ଚଟି ଭାରତୀୟ ମୂଲ୍ୟବୋଧ ସମ୍ପର୍କରେ ଆଲୋଚନା କର।
ଦେଖ ପିଲାମାନେ, ଏଇ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ ମୁଁ ମଧ୍ୟ ଆଲୋଚନା କରିବି, ଡିସ୍କସ୍ କରିବି, ଚିନ୍ତା କରିବ ନାହିଁ। ଓକେ, ତେଣୁ ତୁମେ ଏଗୁଡ଼ିକ ନୋଟ୍ କରିଯାଅ, ତାପରେ ଆମେ ଆଲୋଚନା କରିବା। ତେଣୁ ଦେଖ, ନେକ୍ସଟ ପ୍ରଶ୍ନ କ'ଣ ଅଛି? 10 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆସିଗଲା। ତାପରେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ପ୍ରଥମ ପ୍ରଶ୍ନ ଯେଉଁଟାକି ତୁମର ପଡ଼ିବ, ମଧ୍ୟମା ନିର୍ଣ୍ଣୟ କର। ନିମ୍ନଲିଖିତ ଲବ୍ଧାଙ୍କ ଗୁଡ଼ିକର ବିତରଣରୁ ମଧ୍ୟମା ନିର୍ଣ୍ଣୟ କର। ଠିକ୍ ଅଛି। ସମ୍ଭାଗ ବିସ୍ତାର ଦେଇଥିବ, ପୌନପୁଣ୍ୟ ଦେଇଥିବ। ତାପରେ ତୁମକୁ କ'ଣ କରିବାକୁ ପଡ଼ିବ? ତୁମକୁ ବାହାର କରିବାକୁ ପଡ଼ିବ କ'ଣ ନା, ଦେଖ, n is equal to 36 ବାହାର କରିବାକୁ ପଡ଼ିବ। କ'ଣ ନା ମଧ୍ୟମା ବାହାର କରିବାକୁ ପଡ଼ିବ। କ'ଣ? ମଧ୍ୟମା। ଏଇଟା ବି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପଡ଼େ, 7 ନମ୍ବରକିଆ କ୍ୱେଶ୍ଚନ୍, 7 ତିରିକି 21 ତୁମର। ଆଚ୍ଛା, ଦେଖ, ନେକ୍ସଟ ପ୍ରଶ୍ନ, ନିମ୍ନ ପ୍ରଦତ୍ତ ଶ୍ରେଣୀବଦ୍ଧ ତଥ୍ୟର ମାଧ୍ୟ ନିର୍ଣ୍ଣୟ କର। ଶ୍ରେଣୀବଦ୍ଧ ତଥ୍ୟର ମାଧ୍ୟ ନିର୍ଣ୍ଣୟ କର। ଏଇଟା ମାଧ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ସମ୍ଭାଗ ବିସ୍ତାର ଦେଇଥିବ, ପୂର୍ଣ୍ଣପୂର୍ଣ୍ଣ ଦେଇଥିବ ଏବଂ ଏଇଠି ଏନ୍ is equal 25 ଦେଇଥିବ। ଏଇଭଳି ପ୍ରଶ୍ନ ପଡ଼ିବ ତୁମର। ଓକେ, ତେଣୁ ତୁମେ ଏଇଗୁଡ଼ିକ ପ୍ରଶ୍ନ ଗୁଡ଼ିକ କରିଦେବ ଏବଂ ପ୍ରାକ୍ଟିସ୍ କରିଦେବ, ନିହାତି ଏ ପ୍ରଶ୍ନ ଗୁଡ଼ିକ ଆସିବ। ଠିକ୍ ଅଛି। ସମସ୍ତଙ୍କୁ ସେୟାର କରିବାକୁ ଭୁଲିବନି ସିଲେକ୍ସନ୍ ପ୍ରଶ୍ନ। Thank you very much ସମସ୍ତଙ୍କୁ। ବନ୍ଦେ ଉତ୍କଳ ଜନନୀ।